କେଇଟା ପରେ ହକି ବିଶ୍ୱକପ୍, ସବୁଠି ଏବେ ହକି ଫିଭର୍। କଟକରେ 11 ତାରିଖରେ ଉଦ୍ଘାଟନୀ ଉତ୍ସବ। ଏପଟେ ଅଦରକାରୀ ଲୁହା ବା ସ୍କ୍ରାପ୍ରେ ହକି ବିଶ୍ୱକପ୍ ତିଆରି କରିଛନ୍ତି କଟକ ମଧୁପାଟଣାର କାରିଗର ସଞ୍ଜୀବ ବିଶ୍ୱାଳ। ଏହି ବିଶ୍ୱକପ୍ର ଉଚ୍ଚତା 3.5 ଫୁଟ ଥିବାବେଳେ ଓଜନ ପ୍ରାୟ 40 କିଲୋ ରହିଛି। ଏହାକୁ ତିଆରି କରିବାକୁ ବିଭିନ୍ନ ଗାଡ଼ିର କ୍ରାଙ୍କ, ଚେନ୍, ୱାସର, ପିଚୁଟିଣ ଆଦି ସାମଗ୍ରୀ ବ୍ୟବହାର ହୋଇଛି। ସଞ୍ଜୀବଙ୍କ ସହ ଅନ୍ୟ 2 ଜଣ ମିଶି ଏହାକୁ ତିଆରି କରିଛନ୍ତି। ଲୁହାର ଏହି ବିଶ୍ୱକପ୍ ତିଆରି କରିବାକୁ ସପ୍ତାହେ ସମୟ ଲାଗିଛି। ଆସନ୍ତା 8 ତାରିଖରେ ଏହାକୁ ବେଲଭ୍ୟୁ ନିକଟରେ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ସଞ୍ଜୀବ।
ହକି ପାଇଁ ଆକ୍ଚୁଆଲି ଚିନ୍ତା କଲି କ'ଣ, ଯେତେବେଳେ ଶୁଣିଲି ଯେ ହକି ୱାର୍ଲଡ଼ କପ୍ର ଇନାଗୁରେସନଟା କଟକରେ ହେବ, ଆଉ ସେଇଟା ମୋତେ ଟିକେ ଏନକରେଜ୍ କଲା। ଯେହେତୁ ଆମେ କଟକରେ ଜନ୍ମ, ତେଣୁ କିଛି ଗୋଟେ ଏଇଠି କରିକି ନ ଦେଖେଇଲେ ଭଲ ଲାଗିବନି। ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ ସ୍କ୍ରାପ୍ ମେଟାଲରେ ବନେଇବି। ଆଉ ଏଥିପାଇଁ ମୋତେ ଦିଲ୍ଲୀପ ତିର୍କୀଙ୍କ ସହିତ ବି କଥା ହେଇଥିଲି, ସୁଦର୍ଶନ ପଟ୍ଟନାୟକ ଆମ ବାଲୁକା ଶିଳ୍ପୀ, ତାଙ୍କ ସହିତ କଥା, ସିଏ ବି ମୋତେ ଏନକରେଜ୍ କଲେ, ନାଇଁ ତମେ ବହୁତ ବଢ଼ିଆ କରୁଛ, ଏମିତି ଗୋଟେ କିଛି କର ଯେଉଁଟାକି କଟକରେ।
ସେପଟେ ଉଦ୍ଘାଟନୀ ସନ୍ଧ୍ୟା ପାଇଁ ଅନଲାଇନ୍ ସହ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ସହରର ପ୍ରତିଷ୍ଠିତ 8ଟି କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ଟିକେଟ୍ ବିକ୍ରି କରାଯାଉଛି। ଛାତ୍ରଛାତ୍ରୀମାନେ ନିଜର କଲେଜ ପରିଚୟପତ୍ର ଦେଖାଇ ଟିକେଟ୍ କିଣିପାରିବେ। ତେବେ ଏହି ହକି ବିଶ୍ୱକପ୍ରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବା ପାଇଁ ଏହି ଟିକେଟ୍ ବିକ୍ରି କରାଯାଉଛି। ତେବେ କଟକରେ ଉଦ୍ଘାଟନୀ ସନ୍ଧ୍ୟା ହେଉଥିବାରୁ ଏହା ଏକ ଗର୍ବର କଥା ବୋଲି ଦର୍ଶକ କହିଛନ୍ତି।
ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ଏଇ ହକି ୱାର୍ଲଡ଼ କପ୍ ପାଇଁ ସେଲିବ୍ରେସନ୍ ଯେଉଁ ହେବ ଷ୍ଟାଡ଼ିୟମରେ, ସେଥିପାଇଁ ଟିକେଟ୍ ବିକ୍ରି ପାଇଁ ଦିଆଯାଇଛି। ଅଫଲାଇନ୍ 250 ଟଙ୍କା ମୂଲ୍ୟ ରହିଛି। ଆଉ କାଲି 55 ପିଲା ନେଇଥିଲେ, ଆଜି ଆସିବେ ଆଉ ଟିକେ କ୍ଲାସ୍ ଚାଲିଛି ତ, କ୍ଲାସ୍ ସରିଲା ପରେ ଆସିକି। ବହୁତ ଏକ୍ସାଇଟେଡ଼୍ ଅଛି।
ମୁଁ ଆସିଥିଲି ରେଭେନ୍ସାରେ, ଶୁଣିଲି ଯେ ରେଭେନ୍ସାରେ ଟିକେଟ୍ ଦିଆଯାଉଛି ଆଉ ଅଫଲାଇନରେ ଷ୍ଟୁଡେଣ୍ଟମାନଙ୍କୁ, ଆଉ ଗୋଟେ ଆଇ କାର୍ଡ଼ରେ ଦୁଇଟି ଟିକେଟ୍ ଦିଆଯାଉଛି। ଆଉ ମୁଁ ଗୋଟେ ଆଇ କାର୍ଡ଼ରେ ଦୁଇଟା ଟିକେଟ୍ ନେଲି ଆଉ ବହୁତ ଖୁସି ଅଛି ଯେ ମୁଁ ଏଇଟା ଦେଖିବା ପାଇଁ ଯେ ଓଡ଼ିଶାରେ ପ୍ରଥମ ବିଶ୍ୱକପ୍ ହେଉଛି।
ହକି ବିଶ୍ୱକପ୍ ମ୍ୟାଚ୍ ସହ କଟକରେ ଉଦ୍ଘାଟନୀ ସନ୍ଧ୍ୟାକୁ ମନଭରି ଉପଭୋଗ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।